ଆଜି ଆମର ହେଉଛି ପନିର ମସଲା। ମୁଁ ଫାଷ୍ଟ କ'ଣ କଲି ନା, ପନିର ମସଲାକୁ ଆଗେ ପନିରଟାକୁ ତେଲରେ ପୁରା ଛଣା ହେଇଗଲା। ତାପରେ ଆଳୁଟାକୁ ବି ତେଲରେ ଛାଣିଦେଲି। ତାପରେ ମୁଁ ଏଥିରେ ପକେଇଲି, ଫାଷ୍ଟ ତେଲ ପକେଇଲି। ତାପରେ ତେଲ ଟିକେ ଗରମ କରିକି ହେଇସାରିଲା ପରେ ମୁଁ ଏଥିରେ ଚିନି ପକେଇଲି। ଚିନିଟା ଯେତେବେଳେ ପୁରା ରେଡ଼୍ ରେଡ଼୍ ହେଇକି ଉପରକୁ ଉଠିବ, ତାହେଲେ ମୁଁ ସେତେବେଳେ ଟମାଟୋ ଦେଲି। ଟମାଟୋ ଦେଲା ପରେ ରେଡ଼୍ ଚିଲି ପାଉଡ଼ର ପକେଇଲି। ତାପରେ ମସଲା ଦେଲି। ତ ମସଲାରେ ଥିଲା ଆମର କାଜୁ, ଚାରୁମଗଜ ଆଉ ଜିରା, ଡାଲଚିନି। ମସଲା ପେଷ୍ଟ ପକାଇ ସାରିଲା ପରେ ଅଳ୍ପ ସମୟ 5 ମିନିଟ୍ ପାଇଁ ମୁଁ କଷିଲି। କଷିଲା ପରେ ତାପରେ ମୁଁ ପକାଇଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ପକାଇକି ମୁଁ କଷିଲି। ତ ତାପରେ ମୁଁ 5 ମିନିଟ୍ ପାଇଁ ମସଲା କଷିବା ପାଇଁ ଛାଡ଼ିଦେଲି। ଏବେ ଆମର ମସଲା କଷା ହେଇଗଲା। ତ ତାପରେ ମୁଁ ଯେଉଁ ଆଳୁଟାକୁ ଭାଜିକି ରଖିଥିଲି, ଆଳୁ ତାପରେ ପକାଇଲି। ତ ଆଳୁ ଆଉ ପାଣି ଟିକେ ଦେଇକି ମସଲାଟାକୁ କଷିବା ଏବେ। ଏବେ ମସଲା ଆମର ରେଡ଼ି। ଏବେ ଆମେ ଝୋଳ ପାଇଁ ପାଣି ଦେବା। ତ ଝୋଳ ପାଇଁ ଆମର ପାଣି ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ମସଲା ଆଉ ପାଣି ଯେଉଁ ଆମର ଆଳୁ ସିଝିବ, ଆଳୁ ସିଝିବା ପାଇଁକି ଛାଡ଼ିଦେବି।
ପ୍ରାୟ କେତେ ସମୟ ଛାଡ଼ିବା?
ପ୍ରାୟ 10 ମିନିଟ୍ ଲାଗିବ।
ଆଚ୍ଛା। ଏଇଟା କ'ଣ ହବ?
ଏବେ ମୁଁ ଧନିଆ ପତ୍ର କାଟିକି ରଖିଛି। ଆଉ ଏଇ ଯେଉଁ ପନିରଟା ଅଛି ଆମର ଛଣା ହେଇକି ଅଛି, ଏବେ ଫୁଟିଲା ପରେ ମୁଁ ଫାଷ୍ଟ ତାପରେ ପନିରଟା ପକେଇବି। ପନିରଟା ପକେଇଲା ପରେ ତାପରେ ଲାଷ୍ଟକୁ ଗାର୍ନିସିଂ ହେବ ଧନିଆ ପତ୍ରରେ। ଆଉ
ତାହେଲେ ଏଥିରେ କ'ଣ କ'ଣ ମସଲା ପକେଇଲେ?
ଏବେ ଆମର ପଡ଼ିଲା ଧନିଆ ପାଉଡ଼ର ପଡ଼ିଛି, ଜିରା ପାଉଡ଼ର ଆଉ ଗରମ ମସଲା, ଆଉ ପଡ଼ିଛି ଆମର ପନିର ମସଲା ପଡ଼ିଛି, ଗରମ ମସଲା ପଡ଼ିଛି, ଡାଲଚିନି ପଡ଼ିଛି, ରେଡ଼୍ ଚିଲି ପାଉଡ଼ର ପଡ଼ିଛି, ସବୁ ପଡ଼ିଛି। ଆଜି ସରସ୍ୱତୀ ପୂଜା ଥିଲା ତ ସେଥିପାଇଁ ଆମେ ଆଜି ସାଧା କରିଛୁ। ସାଧାରେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଖାଇକି ଚାଖିବେ, ଦେଖିବେ ତାପରେ କେମିତି ଲାଗୁଛି କହିବେ। ଆମେ ଏବେ ଦେଖିବା ତରକାରୀଟା ହେଲା ନା ନାହିଁ। ନାଇଁ, ଆଉ ଲାଗିବ, ଆଉ 5 ମିନିଟ୍ ଲାଗିବ। ଏବେ ଫୁଟି ଆସିଲାଣି। ତ ଏବେ ଆମେ ପନିରଟାକୁ ଏବେ ବର୍ତ୍ତମାନ ମୁଁ ପନିରଟା ପକାଉଛି। ପନିରଟା ପକେଇକି ମୁଁ ଟିକେ 5 ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ଦେବି, କାରଣ ପନିରଟା ବି ତା ଦେହରେ ସଫ୍ଟ ହେବ, ଟାଇମ୍ ଲାଗିବ।
ଆଜି କ'ଣ ଆଇଟମ୍ ସବୁ ହେଉଛି? ମେନୁ କ'ଣ ଅଛି ଆଜି?
ଆଜି ଆମର ଅଛି ଅରୁଆ ଭାତ, ତା ସହିତ ଆମର ପାମ୍ପଡ଼ ଅଛି, ଡାଲି ଅଛି, ଆଉ ପନିର ମସଲା ଅଛି, ସାଲାଡ଼ ବି ହେବ। ଆଜି ଆମର ଗୋଟେ ଗ୍ରୁପ୍ ଫିଷ୍ଟ ହେଉଛି ତ, ଆଜି ସରସ୍ୱତୀ ପୂଜା, ସାଧା ହେବ ଆଉ।
ତଥାପି କେତେ ଜଣ?
ଆମର ହେଉଛି ଆଜି 4-6 ଜଣଙ୍କ ପାଇଁ ହେଉଛି।
ଚାରି ଜଣ। ଆଚ୍ଛା, କାରଣ କୋଭିଡ଼ ବର୍ତ୍ତମାନ ଅଛି ନା, 5-6 ଜଣରୁ ଅଧିକା କରିହେବନି।
କୋଭିଡ଼ ନିୟମ ବି ମାନିକି ଆମେ କରୁଛୁ, ସେଥିପାଇଁ କେହି ଆସିନାହାନ୍ତି। ତ ପରେ ହେଇସାରିଲା ପରେ ଆସିବି, ଯୋଗ ଦେବେ ଆଉ।
ଆଚ୍ଛା, ଠିକ୍ ଅଛି। ତାହେଲେ ସାଧା ଭାତ,
ସାଧା ଅରୁଆ ଭାତ, ତା ସହିତ ଡାଲି, ସବୁ ସାଧା ଆଜି ହଉଛି।
ଡାଲି।
ସାଧା ଡାଲି, ତା ସହିତ ପନିର ବି ସାଧା ହଉଛି, ଆଉ ପାମ୍ପଡ଼ ହବ, ଆଉ ପାମ୍ପଡ଼ ସହିତ ସାଲାଡ଼ ହବ।
ସାଲାଡ଼ ହବ।
ଆଜ୍ଞା।
ଆଚ୍ଛା, ସାଲାଡ଼ଟା କେମିତି କ'ଣ ହବ?
ସାଲାଡ଼ଟା ଆମର କରିବେ ମିନତି ମିସ୍ କରିବେ ସାଲାଡ଼ଟା।
ଠିକ୍ ଅଛି। ପନିର ତରକାରୀଟା ହେଇଗଲା।
ଏବେ ବର୍ତ୍ତମାନ ପନିର ତରକାରୀ ହେଇଗଲାଣି। ଆଉ ଆଳୁଟା ସିଝିବା ପାଇଁ ଆଉ 2-3 ମିନିଟ୍ ଲାଗିବ, ଟାଇମ୍ ଟିକେ ଅଛି, ଲାଗିବ 2-3 ମିନିଟ୍। ଅଛି ସବୁ ଏଇଠି। ଦେଖନ୍ତୁ, ଆମର ଏଠି ଧନିଆ ପତ୍ର ଏବେ ଆମେ ପକେଇବା। ହେଇଗଲାଣି ନା, ଫୁଟି ଆସିଲାଣି। ମୁଁ ଏବେ ଧନିଆ ପତ୍ର ଛାଡ଼ି ଦେଉଛି। ଏବେ ଆପଣ ଟେଷ୍ଟ କରି କହିବେ କେମିତି ଲାଗୁଛି।
ଦେଖି ସେଥିରେ ଟିକେ ଦିଅନ୍ତୁ, ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ସେଠି ଉପରେ ଚାମଚ ଅଛି। ହୁଁ, ସେଠି ଚାମଚ ଆଣନ୍ତୁ।
ଟିକେ ତାପରେ ଗରମ ମସଲାଟା ପକେଇଦେବା। ଏବେ ଆମର ପନିର ମସଲା ପୁରା ରେଡ଼ି ହେଇଯାଇଛି।
ବାସ୍ ବାସ୍ ବାସ୍।
ଏବେ ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ଦେଖିବା।